କେନ୍ଦ୍ର ସରକାରଙ୍କ ହିଟଲର ଶାସନ କାଇଦାରେ ଗୃହ ବିଭାଗ ବିଚାର ବିଭାଗକୁ ହାତବାରିସି କରି ବିରୋଧୀ ଜନମତକୁ ଚପାଇବା ଉଦ୍ଦେଶ୍ୟରେ ସିପିଆଇଏମ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ, ସ୍ୱରାଜ ଇଣ୍ଡିଆ ଅଭିଯାନ ନେତା ଯୋଗେନ୍ଦ୍ର ଯାଦବ, ଅର୍ଥନୀତିଜ୍ଞ ଜୟତୀ ଘୋଷ, ପ୍ରଫେସର ଅପୂର୍ବ ନନ୍ଦଙ୍କୁ ଦିଲ୍ଲୀ ଦଙ୍ଗା ସହିତ ଯୋଡ଼ି ମାମଲା ରୁଜୁ କରାଯାଇଥିବାରୁ ସିପିଆଇଏମ ତରଫରୁ ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସଠାରେ ଧାରଣା ଦେବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।